ସମ୍ମାନୀୟ ଦର୍ଶକ ଦର୍ଶିକା ବୃନ୍ଦ, ଆଜି ଆମ କ୍ଷୀରକୁଣା ରଙ୍ଗମଞ୍ଚରେ ତୃତୀୟ ରଜନୀ ଏବଂ ଶେଷ ରଜନୀରେ ଆମର ଏକ ବିଶେଷ ପ୍ରୋଗ୍ରାମର ଆୟୋଜନ କରାହେଇଛି। ଏଥିରେ ଆମର ଏ ଅଞ୍ଚଳର ବରିଷ୍ଠ ଶିକ୍ଷାବିତ୍, ସମାଜସେବୀ ଏବଂ ବିଭିନ୍ନ ସ୍ୱାସ୍ଥ୍ୟମେଳା ଆୟୋଜନ କରୁଥିବା ଶ୍ରୀଯୁକ୍ତ ଶଶି କୁମାର ସାହୁଙ୍କୁ ଏହି ମଞ୍ଚରେ ସମ୍ମାନିତ କରାଯିବ ଏବଂ ଏହାପରେ ଆମର ଯେଉଁ କୋଣାର୍କ ଗଣନାଟ୍ୟର ବରିଷ୍ଠ କଳାକାର ଏବଂ ଆମ ବାଲେଶ୍ୱର ଜିଲ୍ଲାର ଗୌରବ ଶ୍ରୀଯୁକ୍ତ ଦୈତାରୀ ପଣ୍ଡାଙ୍କୁ ମଧ୍ୟ ଏ ମଞ୍ଚରେ ସମ୍ମାନିତ କରାଯିବ। ମୁଁ ବର୍ତ୍ତମାନ ଆମର ଏଇ ଯେଉଁ କ୍ଷୀରକୁଣା ଆଜିକି ଦୀର୍ଘ 30 ବର୍ଷ ହେଲା ଏଥିରେ ଯାତ୍ରା ପାର୍ଟି, ବିଭିନ୍ନ ଦଳର ଯାତ୍ରା ପାର୍ଟି ଆସି ନାଚ ପ୍ରଦର୍ଶନ କରୁଛି ଏବଂ ଆଜି ମଧ୍ୟ ଏଇ କୋଣାର୍କ ଗଣନାଟ୍ୟ ଆସି ଆପଣଙ୍କୁ କେତେ ଆମୋଦ ପ୍ରମୋଦ ଦେଇଛି ଏବଂ କେତେ ହସେଇଛି, ଖେଳେଇଛି, କାନ୍ଦେଇଛି, ଆପଣମାନେ ଜାଣିଥିବେ। ତେଣୁ ମୁଁ ଆମର ଏଇ କୋଣାର୍କ ଗଣନାଟ୍ୟର ସମସ୍ତ ସଦସ୍ୟ, ବରିଷ୍ଠ କଳାକାର, କର୍ମୀ ଏବଂ ସମସ୍ତ ଲୋକଙ୍କୁ ଏବଂ ତାଙ୍କର ପ୍ରତିଷ୍ଠାତାଙ୍କୁ ଧନ୍ୟବାଦ ଦେବି ଆମର କ୍ଷୀରକୁଣା ଅଞ୍ଚଳବାସୀଙ୍କ ତରଫରୁ ଯେ ସେମାନେ ଆସି ଏଠାରେ ଉଚ୍ଚକୋଟୀର ତାଙ୍କର ନାଚ ପ୍ରଦର୍ଶନ କରିଛନ୍ତି। ଆମର ଏଇ ଯେଉଁ କ୍ଷୀରକୁଣା ଅଞ୍ଚଳରେ ଆପଣ ଦେଖିବାକୁ ପାଉଛନ୍ତି, ଇଏ ଆମର କ୍ଷୀରକୁଣାର ମାଟି ବହୁତ ବରିଷ୍ଠ କଳାକାର, ବହୁତ ସ୍ୱାସ୍ଥ୍ୟକର୍ମୀ, ବହୁତ ଖେଳାଳି ଏବଂ ବହୁତ ଭଲ ଭଲ ଲୋକଙ୍କୁ ଏଠି ସମ୍ମାନ କରିଆସିଛି। ଏହି ସମୟରେ ଆମର ଯେଉଁ ସଦସ୍ୟମାନେ ଅଛନ୍ତି, ଏ ଯାତ୍ରା ପାର୍ଟିର ଯେଉଁମାନେ ଆଣିକି ଏଠି ଯେଉଁ ପିଲାମାନେ ଏଠି କରୁଛନ୍ତି, ସେମାନେ ବହୁତ ପରିଶ୍ରମ କରୁଛନ୍ତି ଏବଂ କେତେ ପରିଶ୍ରମ କରୁଛନ୍ତି। ଆପଣ ସିନା 200 300 ଟଙ୍କା ଦେଇ ବସି ଯାତ୍ରା ଦେଖିଲେ, କିନ୍ତୁ ଆକୁ ଅର୍ଗାନାଇଜ୍ କରିବା ଗୋଟେ ଗୋଟେ ବର୍ଷ ସମୟ ଲାଗୁଛି। ତେଣୁ ସେଇମାନଙ୍କୁ ଆମର ଏଇ ଯେଉଁ ଗାଁର ଯେଉଁ କର୍ମୀମାନେ ଅଛନ୍ତି, ଯେଉଁମାନଙ୍କ ଦ୍ୱାରା ଆମେ ଆସି ଏଠି ଯାତ୍ରା ଦେଖିପାରୁଛନ୍ତି, ସେଇମାନଙ୍କୁ ମୁଁ କହିବି ଯେ ଆମର ଏ ମାଟିର ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ କରତାଳି ତାଙ୍କ ପାଇଁ ଦିଅନ୍ତୁ। ଏହାପରେ ଆମେ ବରିଷ୍ଠ ଆଇନଜୀବୀ, କର୍ମୀ, ସ୍ୱାସ୍ଥ୍ୟ ସମାଜସେବୀ ଶ୍ରୀଯୁକ୍ତ ଶଶି କୁମାର ସାହୁଙ୍କୁ ଆମନ୍ତ୍ରଣ କରିବି। ସେ ଦୟାକରି ଏ ପ୍ୟାଣ୍ଡେଲକୁ ଆସନ୍ତୁ, ତାଙ୍କୁ ଏଠାରେ ସମ୍ମାନିତ କରାଯିବ।
ଆଗକୁ ଆସୁନାହାନ୍ତି।
ମୁଁ ଏହାପରେ ଆମର ଅତିଥି ଶ୍ରୀଯୁକ୍ତ ଶଶି କୁମାର ସାହୁଙ୍କୁ ଅନୁରୋଧ କରିବି, ସେ ତାଙ୍କର କିଛି ବକ୍ତବ୍ୟ ରଖିବେ। ଆପଣମାନେ ଜାଣିଥିବେ, ସେ ଆମର ଏଇ ଘର ପାଖର ଲୋକ ଏବଂ ଭୁବନେଶ୍ୱରର ଏଷ୍ଟାବ୍ଲିଶ ହେଇଛନ୍ତି ଏବଂ ଏ ଅଞ୍ଚଳର ବହୁତ ସ୍ୱାସ୍ଥ୍ୟ ସେବା ଏବଂ ଅନ୍ୟାନ୍ୟ ଜିନିଷ ଯେଉଁ ସମାଜ ସେବା ପାଇଁ ଯେଉଁଗୁଡ଼ାକ ନିହାତି ଦରକାର, ସେମାନେ କରିଆସୁଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ବହୁତ ବହୁତ ଧନ୍ୟବାଦ ରାଜେନ୍ଦ୍ର ଭାଇ। ଏଇଟା ତ କଳାର ମଞ୍ଚ, ସମସ୍ତେ ନିଜର ସ୍ୱଳ୍ପ ସମ୍ବଳରୁ ଟିକେଟ୍ କ୍ରୟ କରିକି ଏଠିକି ଆସିଛନ୍ତି। ତେଣୁ ଆମକୁ ଏ ମଞ୍ଚକୁ ଆସିବା ଉଚିତ ନଥିଲା, ତଥାପି ସୁଦ୍ଧା ଆପଣମାନେ ଏତେ ସ୍ନେହ ପ୍ରେମରେ ମୋତେ ଡାକିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣ କମିଟିର ସବୁ ସଦସ୍ୟଙ୍କୁ ଧନ୍ୟବାଦ ଜଣାଉଛି। ସର୍ବପ୍ରଥମେ କ୍ଷୀରକୁଣା ପଞ୍ଚାୟତ, ଚାଲୁଣିଗାଁ ପଞ୍ଚାୟତ, ପାଇତୁଣିଆ ପଞ୍ଚାୟତ, ବାଟି ପଞ୍ଚାୟତରୁ, ଏ ଚାରିଟା ପଞ୍ଚାୟତରୁ ଆସିଥିବା ମାତୃମଣ୍ଡଳୀ, ପିତୃତୁଲ୍ୟ ବ୍ୟକ୍ତି, ଅଗ୍ରଜ ଅନୁଜ ସମସ୍ତଙ୍କୁ ପବିତ୍ର ହୋଲି ଦିବସରେ ମୁଁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ପରସ୍ପର ସ୍ନେହ ପ୍ରେମ ସବୁବେଳେ ଅତୁଟ ରହୁ। ମଣିଷ ଜୀବନ ଆମେ ଜନ୍ମ ହୋଇଛନ୍ତି, ମୃତ୍ୟୁ ଧ୍ରୁବ ସତ୍ୟ। ସବୁବେଳେ ଆମର ଭାଇଚାରା ସୃଷ୍ଟି ହେଉ, ପ୍ରତ୍ୟେକଙ୍କୁ ସ୍ନେହ ପ୍ରେମ କରନ୍ତୁ। ଆପଣମାନେ ଜାଣିଛନ୍ତି ମୁଁ ଜଣେ ମହୋତ୍ସବର ମଣିଷ। 2014 ମସିହାରେ ଗୋଟେ ନିର୍ଦ୍ଦିଷ୍ଟ ଦଳରେ ମୁଁ ବିଧାନସଭା ପ୍ରାର୍ଥୀ ଭାବେ ମଧ୍ୟ ଲଢ଼େଇ କରିଥିଲି। ପରବର୍ତ୍ତୀ ସମୟରେ ମୁଁ ସବୁବେଳେ ମୋର ସମାଜସେବା ଅବ୍ୟାହତ ରଖିଛି, କେବେ ମୁଁ ପଛକୁ ଅନେଇ ନାହିଁ। ଯେତକ ଉତ୍ସବ, ସ୍ୱର ମହୋତ୍ସବର ଚେୟାରମ୍ୟାନ୍ ମୁଁ ସ୍ୱର ମହୋତ୍ସବ ଯେତେବେଳେ ଆରମ୍ଭ କରିଥିଲି, ପରବର୍ତ୍ତୀ ମହୋତ୍ସବରେ ପତିରାଜପୁର ମହୋତ୍ସବ, ରକ୍ତତୀର୍ଥ ମହୋତ୍ସବ, ତୁଡ଼ିଗଡ଼ିଆ, ବାଲିଖଣ୍ଡ ମହୋତ୍ସବ, ଆନନ୍ଦପୁର ମହୋତ୍ସବ, ସୀମାନ୍ତ ମହୋତ୍ସବ, ଔପଦା ମହୋତ୍ସବ, ଖନ୍ତାପଡ଼ା ମହୋତ୍ସବ, ତିହିଡ଼ି ମହୋତ୍ସବ, ଟାଙ୍ଗି ପାଖରୁ ଆରମ୍ଭ କରିକି ଚିଲିକା ମହୋତ୍ସବ ପର୍ଯ୍ୟନ୍ତ ପ୍ରତ୍ୟେକ ମହୋତ୍ସବର ମୋର ଭାଗିଦାରୀ ଥାଏ। ମୁଁ ଏଇଥିପାଇଁ ମହୋତ୍ସବକୁ ଭଲ ପାଏ, କାରଣ ସେ ଗୋଟିଏ ଏମିତି ମହୋତ୍ସବ ଯାହାର କୌଣସି ଜାତିର ଧର୍ମର ନଥାଏ। ସେ ପ୍ରତ୍ୟେକ ଜାତି ପ୍ରତ୍ୟେକ ଧର୍ମର ଲୋକମାନେ ଆସିକି ତାକୁ ଏନ୍ଜୟ କରନ୍ତି। ସବୁ ଉତ୍ସବକୁ ନେଇ ସେ ମହୋତ୍ସବ ହୋଇଥାଏ। ସେଇ ମହୋତ୍ସବର ଯେଉଁ ସ୍ଥାନୀୟ କଳା ଲୁଚି ଯାଉଥାଏ, ସେ ସ୍ଥାନୀୟ କଳାକୁ ଉନ୍ମୋଚନ କରିବା ପାଇଁ ପିଲାମାନେ ବର୍ଷ ବର୍ଷ ଧରି ଅପେକ୍ଷା କରି ରଖିଥାନ୍ତି। ତେଣୁ ମୁଁ ସମସ୍ତ ଜନସାଧାରଣ ଯୁବବନ୍ଧୁକୁ ଏକ ନିବେଦନ କରିବି, ଏ ଯେଉଁ ଜୀବନର ବର୍ତ୍ତମାନ କଳୁଷିତ ରାଜନୀତି ଭାଇଠାରୁ ଭାଇକୁ ଦୂରେଇ ଦେଉଛି, ମା ଠାରୁ ପୁଅକୁ ଦୂରେଇ ଦେଉଛି, ସମସ୍ତେ ଆମେ ଭାଇଚାରା ସୃଷ୍ଟି କରିବା। ଆମେ ଏଇ ମାଟିର, ଆମର ଚେହେରା ଗୋଟିଏ, ରଙ୍ଗ ଗୋଟିଏ, ଆମର ମାଟି ଗୋଟିଏ, ଆମର ଖାଦ୍ୟ ଗୋଟିଏ, ପେୟ ଗୋଟିଏ। ଆମେ ପରସ୍ପରକୁ ପ୍ରେମ ଦେଇ ପ୍ରେମ ବିତରଣ କରିକି ଯିବା। ଏତିକି କହି ମୋ ବକ୍ତବ୍ୟକୁ ଏଠି ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଜୟ ହିନ୍ଦ।